ଏ ହେଉଛି ସେଇ ଦୋକାନ, ମୁଁ ପୂର୍ବ ବୁଲେଟିନରେ ଯାହା ଆପଣଙ୍କୁ ସୂଚନା ଦେଉଥିଲି, ଏ ହେଉଛି ସେଇ ଦୋକାନ ଯେଉଁ ଦୋକାନ ଭିତରେ ସମ୍ପୂର୍ଣ୍ଣ ପାଣି ପଶି ସାରିଛି ଏବଂ ଇଏ ଛୋଟ ଦୋକାନ ନୁହେଁ, ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ୟା ଭିତରେ ଜମିଥିଲା, ଯାହାଫଳରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଡ୍ର କାଢ଼ି ଭାଇନା ସେଥିରୁ ପାଣି କାଢ଼ୁଛନ୍ତି ଯେ ବ୍ୟବସାୟୀ ରହିଛନ୍ତି। ଏବଂ ଦୋକାନ ଭିତରେ ଆପଣ ଦେଖୁଛନ୍ତି ଯେଉଁ ଫ୍ରିଜ୍ ରହିଛି ତାହା ଫ୍ରିଜର ବୁଡ଼ି ସାରିଛି, ଅନେକ ସାମଗ୍ରୀ ନଷ୍ଟ ହୋଇଛି ଯାହା ଭାସୁଛି। ଆପଣ ଦେଖୁଛନ୍ତି ଦୋକାନ ଭିତର ସାମଗ୍ରୀ ପାଣି ବାହାରକୁ ଭସେଇ ଆଣିଛି। ଏ ଦୁର୍ଦ୍ଦଶା ଦେଇ ବର୍ତ୍ତମାନ ରାଜଧାନୀ ବାସିନ୍ଦା ଗତି କରୁଛନ୍ତି। ପାଖାପାଖି 60% ଜାଗାରୁ ପାଣି ଧୀରେ ଧୀରେ ଖସିବା ଆରମ୍ଭ ହୋଇଛି, ପାଣି ଛାଡ଼ିବା ଆରମ୍ଭ ହୋଇଛି, କିନ୍ତୁ ଦୁର୍ଦ୍ଦଶା ଏବେ ବି ପିଛା ଛାଡ଼ୁନି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯିଏ ବ୍ୟବସାୟୀ ରହିଛନ୍ତି ତାଙ୍କର ବେଦନା ଆପଣଙ୍କୁ ଟିକେ ଜଣାଇ ରଖେ। ଇଏ କେତେ ପାଣି ଆଜ୍ଞା ପଶିଥିଲା?
ଛାତି ପଶିଲା ଆଉ।
ହଁ, ଖାଲି ପାଣି ନା ପଙ୍କ ବି ପଶିଛି?
ପଙ୍କ ସବୁ ପଶି ପୋଛା ସବୁ।
ଆଜ୍ଞା, କେତେ ଟଙ୍କା ସାମଗ୍ରୀ କ'ଣ କ'ଣ ନଷ୍ଟ ହେଇଛି ଆଜ୍ଞା?
ଆମର ତ ପ୍ରାୟ ଯାଇଛି ଅଟା ଫଟା, ଚାଉଳ, ଡାଲି ସବୁ ଭାସି, ବିଏମସି ଗାଡ଼ି ସବୁ ଟେକି ନେଇଗଲାଣି।
ହଁ ଆଜ୍ଞା, ଏବେ କ'ଣ କରୁଛନ୍ତି
ଏବେ ତ ତଳ ପୋଛାପୋଛି କରୁଛୁ ଟିକେ ଆଉ।
ଆଜ୍ଞା? ନିହାତି ଇଏ ଦୁର୍ଦ୍ଦଶା ଆଗରୁ କେବେ ଦେଖିଥିଲେ ଏମିତି ପରିସ୍ଥିତି?
ନାଇଁ, ଆଗରୁ ନାଇଁ।
ଏଠି କ'ଣ କାମ ହେଉଛି ବୋଲି ଏମିତି ହେଲା ନା କ'ଣ?
ନାଇଁ, ଏଇଟା ଖାଲ ଟିକେ ଅଛି ତ, ଏଇଟା ବୁଡ଼ିଲା, ପାଣି ବୁଡ଼ିଲା ଆଉ।
ଆଗରୁ କେବେ ହୋଇନଥିଲା କିନ୍ତୁ ଏମିତି ପ୍ରଥମ ଥର।
ନାଇଁ, ଆଗରୁ ହେଇନଥିଲା। ହଁ।
ନିହାତି ଭାବରେ ଏଭଳି ସମସ୍ୟା, ଏଭଳି ଦୁର୍ଦ୍ଦଶା କେବେ ଦେଖିନଥିଲେ କହୁଛନ୍ତି ପ୍ରତିକ୍ରିୟା। ଆପଣ ଦେଖୁଛନ୍ତି ପୁରା ପରିବାର ବର୍ତ୍ତମାନ ଲାଗି ପଡ଼ିଛନ୍ତି ଦୋକାନରୁ କିଭଳି ସାମଗ୍ରୀ ଉଦ୍ଧାର, ଯେଉଁ ସବୁ ସାମଗ୍ରୀ ରହିଯାଇଛି ଭଲ ରହିଛି ତାକୁ କିଭଳି କାଢ଼ିବେ ତା ଏବଂ ଦୋକାନକୁ ଧୋଇ ପୁନର୍ବାର ନିଜ ଜୀବିକା ପ୍ରତିପୋଷଣ କରିବେ ତାହା ଦେଖୁଛନ୍ତି ଆପଣ। ଏ ଗୋଟିଏ ଦୁଇଟି ନୁହେଁ, ବାରମ୍ବାର ଏ ଘର। ମୁଁ ସେ ଆପଣ ଅଞ୍ଚଳରେ, ଏଇ ଅଞ୍ଚଳର କେତେ ଭୟଙ୍କର ଥିଲା କାଲି ରାତିର ଦୃଶ୍ୟ?
ହଁ। ହଁ ଆଜ୍ଞା, ବହୁତ ଥିଲା ଆଉ ପାଣି ପୁରା ଭର୍ତ୍ତି ହେଇଯାଇଥିଲା ଆଉ କ'ଣ।
ହଁ
ଆଉ ସେ କାର ଇନଭର୍ଟର, କାର ବାଇକ୍ ଗୁଡ଼ାକ ସବୁ ପାଣି ଯାଇଛି। ଏଇଟା ହେଲାଣି ଥ୍ରୀ ଟାଇମ୍ସ, 2006ରେ ହେଲା, 2018, ଏଇଟା 2023ରେ ହେଲା।
ଆଜ୍ଞା, କିଛି ସେ ସମୟରେ ପାଣି କାଢ଼ିବା ପାଇଁ ବିଏମସି ପକ୍ଷରୁ କିମ୍ବା ଅଗ୍ନିଶମ ବିଭାଗ ପକ୍ଷରୁ ମଟର କିଛି ରଖାଯାଇଥିଲା?
କେହି ନାଇଁ, ସେ କିଛି ନାହିଁ। କ'ଣ ଏଇଟା ଖାଲି ଡଙ୍ଗା ଟାଣିକି ଦେଉଛନ୍ତି, ରାତି 1ଟାରେ ବୁଲେଇକି ଯାଉଛନ୍ତି ଆଉ କ'ଣ।
ହଁ, ଲୋକଙ୍କୁ ଉଦ୍ଧାର କରାଗଲା ଘର ଭିତରୁ।
କ'ଣ କରିବୁ ତାର କିଛି ନାହିଁ।
କ'ଣ ହେଲେ ମଉସା, କ'ଣ ସମସ୍ୟାର ସମାଧାନ କେମିତି ହବ? ଏମିତି କ'ଣ ପାଣିରେ ବୁଡ଼ିବେ ଯେତେଥର ବର୍ଷା ହେବ?
ଆପଣ ସେକ୍ରେଟାରୀ ପ୍ରେସିଡେଣ୍ଟ ସହିତ ଟିକେ କଥା ହେଇଗଲେ ଭଲ ହୁଅନ୍ତା।
ଆଚ୍ଛା, ବିଲକୁଲ ଶୁଣୁଛନ୍ତି ପ୍ରତିକ୍ରିୟା। ଇଏ ହେଉଛି ସେଇ ସ୍ଥିତି ବର୍ତ୍ତମାନ। ଏବେ ମଧ୍ୟ ଆପଣ ଦେଖୁଛନ୍ତି ରାସ୍ତାରୁ ପାଣି ବାହାରୁଛି। ଏବେ ମଧ୍ୟ ଯେତିକି ଆପଣ ଭାବନ୍ତୁ ଉପରୁ ଜଳସ୍ତର କମିଛି ସତ, କିନ୍ତୁ ଏବେ ମଧ୍ୟ ସେତିକି ଜଳସ୍ତର ରହିଛି। ଦେଖନ୍ତୁ ଆପଣ ଯେଉଁ ଜାଗାରେ କାର୍ ଆସୁଛି ସେ ସ୍ଥାନରେ ସ୍ୱେରେଜରୁ ପାଣି ବାହାରି ଓଭରଫ୍ଲୋ ହୋଇ ବର୍ତ୍ତମାନ କଲୋନୀ ଭିତରକୁ ପଶୁଛି। ଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେବଳ ପାଣି ନୁହେଁ, ପଙ୍କ, କାଦୁଅ, ନାଳ ନର୍ଦ୍ଦମାର ସବୁ କିଛି ଆସି ଘରେ ପଶିଛି, କାର୍ ଗାଡ଼ି ସବୁକିଛି ଟୋଚନ କରାଯାଉଛି। ଏବଂ ଇଏ ହେଉଛି ସେହି ପାଣି ଏବେ ମଧ୍ୟ। ତା ମାନେ ଭାବନ୍ତୁ ପାଣି କେବଳ ଉପରୁ ବନ୍ଦ ହୋଇଛି, କିନ୍ତୁ ଭିତରେ ପାଣିର ସ୍ତର ସେତିକି ରହିଛି ଯେଉଁ ପାଣି ସ୍ୱେରେଜ ବାଟ ଦେଇ ବାହାରକୁ ବାହାରୁଛି ଏବଂ ଘର ପଶୁଛି, କଲୋନୀ ଭିତରକୁ ଯାଉଛି। ଏବଂ କଲୋନୀର ପ୍ରତିଟି ଘରେ ଆମେ ପଶୁଥିଲୁ, ପଶିବା ତ ଅସମ୍ଭବ, ପ୍ରତିଟି ଘରେ କାଦୁଅ ମଚମଚ, କାଦୁଅ ପଙ୍କ ଏବଂ ଏସବୁ ସବୁକିଛି ଦେଖନ୍ତୁ ପୁରା କାଦୁଅ ପଙ୍କ ହୋଇସାରିଛି। ଏବେ ମଧ୍ୟ ଘର ଭିତରେ ପାଣି ରହିଛି, କିଛି କିଛି କଲୋନୀର କିଛି ଘରେ ପାଣି ରହିଛି। ଆପଣ ଦେଖନ୍ତୁ ଧୀରେ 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 ପାଣି ଖସୁଛି ଏବଂ ଅନେକ ଯୁବକ ଯିଏ ଘରର ରହିଛନ୍ତି, ଘର ଲୋକେ ରହିଛନ୍ତି, ଦେଖନ୍ତୁ ବର୍ତ୍ତମାନ ସଫା କରିବାରେ ଲାଗିଛନ୍ତି। ଆପଣ ଦେଖନ୍ତୁ ଏ ଘର ଭିତରର ଦୃଶ୍ୟ ଦେଖେଇଲେ ନିହାତି ଭାବରେ ମନ ଗୋଟେ ଆନ୍ଦୋଳିତ ହେବ, ଦୋହଲାଇ ଦେବ ମନକୁ। ଏ ଦୃଶ୍ୟ ଆପଣ ଦେଖନ୍ତୁ, ଜଣେ ମାର୍ବଲ ଗ୍ରାନାଇଟ୍ ପକାଇ କେତେ ସୁନ୍ଦର ଘର କରିଥିଲେ, ସୁନ୍ଦର ସ୍ୱପ୍ନର ଘର କରିଥିଲେ ରାଜଧାନୀ ଭୁବନେଶ୍ୱର ରହିବା ପାଇଁ, ଏବଂ ତାର ସ୍ଥିତି ଏଇଆ। ବର୍ତ୍ତମାନ ଘରର ପରିବାର ଲୋକେ ସମସ୍ତେ ମିଶି ଘର ସଫା କରୁଛନ୍ତି, କିନ୍ତୁ ଦେଖନ୍ତୁ କେତେ କାଦୁଅ ପଚପଚ, କେତେ ପଙ୍କ ପଡ଼ିଛି। ତେଣୁ ନିହାତି କିଭଳି ରହିବେ ରାଜଧାନୀ ଗୋଟେ ବଡ଼ ପ୍ରଶ୍ନ ହେଲାଣି। ଯଦି ବର୍ଷା ହୁଏ ତାହେଲେ ରାଜଧାନୀ କେତେ ସୁରକ୍ଷିତ ଏଥିରୁ ସ୍ପଷ୍ଟ ହେଉଛି। ଯିଏ ଭାଇ ସଫା କରୁଛନ୍ତି ସେମାନେ ହିଁ କଷ୍ଟ ଜାଣିପାରୁଛନ୍ତି। ଯିଏ କାଲି ରାତିର ଏ ଦିନ ଦେଖିଛି, କାଲି ରାତିର ଦୁରାବସ୍ଥା, ସେ ହିଁ ଜାଣିଛି ପ୍ରକୃତରେ କେତେ କଷ୍ଟ ହେଲା ରାଜଧାନୀରେ ରହିବା, କେତେ କଷ୍ଟ। ଏବଂ କଥା ହେଉଛି ଏ ଦୁର୍ଦ୍ଦଶା ଏବେ ଯାଇନାହିଁ, କୁହାଯାଏ ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଯେତେବେଳେ ପଙ୍କ କାଦୁଅ ଯିବ ପୁଣି ଥରେ ରୋଗଗ୍ରସ୍ତ ହେବେ, କାହିଁକିନା ସବୁ ନାଳ ନର୍ଦ୍ଦମାର ପଙ୍କ ଆସି ଘର ଭିତରେ ପଶିଛି ଏବଂ ସବୁକିଛି ବୁଡ଼ାଇ ଦେଇଛି। ଯିଏ ସଫା କରୁଛନ୍ତି ସିଏ ଜାଣିଛନ୍ତି। ଭାଇ କେତେ ପାଣି ହୋଇଥିଲା? ଏ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ ଯେ ପାଣି ପାଇପ୍ ପାରି କିଭଳି ଭାବରେ ପଙ୍କକୁ କଢ଼ାଯାଉଛି, ସଫା କରାଯାଉଛି, କେତେ କଷ୍ଟ। ଏ ହେଉଛି ରାଜଧାନୀର ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରତିଟି ଘରର ଅବସ୍ଥା, ଏ କଲୋନୀରେ ଯେତିକି ଘର ରହିଛି 70ଟି ଘର, ଏ 70ଟି ଯାକ ଘରର ଅବସ୍ଥା ଏବଂ ଏ ଗୋଟିଏ ଜାଗା ନୁହେଁ, ଭୁବନେଶ୍ୱର ବିଭିନ୍ନ ସ୍ଥାନର ଏ ଦୃଶ୍ୟ।